କିନ୍ତୁ ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦୀପାଳି ଆମ ଝିଅ, ନବବାବୁ ଆମର ବନ୍ଧୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଇଏ ଛଳନା କଲେ ଚଳିବ ନାହିଁ, କିମ୍ବା ତାଙ୍କ ଗୁମାସ୍ତା ମାନେ ଇଏ ଛଳନା କଲେ ଚଳିବ ନାହିଁ ଯେ ଝିଅକୁ ଗାଳି ଦିଆଯାଉଛି। ଗୋଟେ କଥା ମନେ ପକାଇବା ପାଇଁ ଚାହୁଁଛି। ମୁଁ ଓଡ଼ିଶାର ଟିଭିରେ ଗୋଟେ କଥା ଦେଖିଲି, ଗୋଟିଏ ବିଜୁ ଜନତା ଦଳର ମହିଳା କର୍ମୀ ଯେଉଁଦିନ ବିଜୁ ଜନତା ଦଳର କାର୍ଯ୍ୟାଳୟ ଅକ୍ଷୟ ତୃତୀୟା ଦିନ ଉଦ୍ଘାଟନ ହେଉଥିଲା, ବିଜୁ ଜନତା ଦଳ ଅଫିସରୁ କାନ୍ଦି କାନ୍ଦି ବାହାରୁଥିଲା। ସେ ଝିଅ ନାଁ କ'ଣ? ସେ ଯେଉଁ ଭୁବନେଶ୍ୱରରେ ସଂଯୁକ୍ତା ମହାଲା, ଏ ଭଉଣୀ ସଂଯୁକ୍ତା ମହାଲା କାନ୍ଦି କାନ୍ଦି କହୁଥିଲା ଯେ ମତେ ଶାସକ ଦଳର ମନ୍ତ୍ରୀ ମତେ ବ୍ୟଭିଚାର କଲେ। ଅଭିଯୋଗକାରୀ ବିଜୁ ଜନତା ଦଳର ମହିଳା ନେତ୍ରୀ, ଅଭିଯୋଗ ହେଉଛି ମନ୍ତ୍ରୀ ନାଁରେ। ମମିତା ମେହେର ହତ୍ୟାର ଅଭିଯୁକ୍ତ ର ପୃଷ୍ଠପୋଷକ କିଏ? ନବୀନ ବାବୁଙ୍କ ସରକାରର ମନ୍ତ୍ରୀ ଧର୍ମେନ୍ଦ୍ର ସାହୁ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଲେ ଯେ ମୋର ହତ୍ୟା ପାଇଁ, ଆତ୍ମହତ୍ୟା ପାଇଁ ଦାୟୀ ମନ୍ତ୍ରୀ ସେ ଅଞ୍ଚଳର, କାରଣ ତାଙ୍କ ନାଁରେ ବି ଯୌନ ବ୍ୟଭିଚାରର କଥା ଅଛି। ମୁଖ୍ୟମନ୍ତ୍ରୀ ବୁଢ଼ା ବାଘ ଭଳିଆ କଙ୍କଣ ଧରିକି ବସିକି କାନ୍ଦିଲେ ହେବ ନାହିଁ। ନବବାବୁ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଥିଲେ। ଆଜି ଆମେ ଅପେକ୍ଷା କରୁଥିଲୁ ନବୀନ ବାବୁ କହିଥାନ୍ତେ ଯେ କମ୍ ସେ କମ୍ ମୁଁ ଦୁଃଖିତ ନବବାବୁଙ୍କର ହତ୍ୟାରେ, ସେ ଯୋଗୁଁ ଆଜି ଉପନିର୍ବାଚନ ହେଉଛି। ଏଇଠି ଗୋଟେ ଛୋଟ ପିଲା ମରିଗଲା, ସମର୍ଥ ଅଗ୍ରୱାଲ, ଏଇ ଝାରସୁଗୁଡ଼ା ସହରର, ତା ଉପରେ କିଛି ସମବେଦନା ନାହିଁ। ଗାଁ ଗଣ୍ଡାରେ ପିଇବା ପାଣି ନାହିଁ। 23,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବଙ୍କ ପାଇଁ ଆସିଲା ପରେ ବି ଗୋଟିଏ ବି ଲାଗୁ ହଉନାହିଁ। କିରିମିରା ଆଉ ଲଇକେରା ବ୍ଲକ ITDA Modi ସରକାର ଘୋଷଣା କଲା ପରେ ବି ତାକୁ କାଳେ ମୋଦିଜୀଙ୍କ ନାଁ ହେଇଯିବ, ତାକୁ କ୍ରିୟାନ୍ୱୟନ କରୁନାହାନ୍ତି। ଏସବୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ ପୁଣି ଆଉଥରେ ଦୋହରାଉଛି ବିନମ୍ରତା ସହ, ମୁଖ୍ୟମନ୍ତ୍ରୀ ନିଜ ନିୟନ୍ତ୍ରଣରେ ନାହାନ୍ତି। ତାଙ୍କୁ ଆଖି ଆଗରେ ରଖିକି, ତାଙ୍କୁ ଯୋଉ ଆଉରଙ୍ଗଜେବୀ ଅନୁଯାୟୀ ମାନେ ତାଙ୍କର ଅଛନ୍ତି, ତାଙ୍କୁ ଆଢୁଆଳରେ ରଖିକି ଏଇଠି କୁହାଯାଉଛି, ଛଳରେ କହିଲେଣି, ପରିହାସରେ କହିଲେଣି ଲୋକ ଯେ ଶଶିକଳା ସିଣ୍ଡ୍ରମ କାମ କଲାଣି।
ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ, ଆମେ ମା ଚାଷୀ ଆଉ ଯୁବକଙ୍କ ବିକାଶ କଥା ଚିନ୍ତା କରୁଛୁ।
ଯୁବକ ତ ଝାରସୁଗୁଡ଼ା ଜିଲ୍ଲାରୁ ଛାଡ଼ିକି ଦାଦନ ଖଟିବା ପାଇଁ ଯାଉଛି। ଚାଷୀମାନଙ୍କୁ ଜଳସେଚନ ହୀରାକୁଦ ଯୋଉ ଜିଲ୍ଲାର ତ୍ୟାଗରେ ହେଲା, ହୀରାକୁଦ ଜଳଭଣ୍ଡାର ଯୋଗୁଁ ଓଡ଼ିଶା ଭାତହାଣ୍ଡିରେ ପରିଣତ ହେଲା, କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ସବୁଠୁ କ୍ଷତିଗ୍ରସ୍ତ ବିଗତ 70 ବର୍ଷରେ ହେଇଛି। ନା କୋଲାବିରାକୁ ପାଣି ଗଲା, ନା କିରିମିରାକୁ ପାଣି ଗଲା, ନା ଲଇକିରାକୁ ପାଣି ଗଲା, ନା ଝାରସୁଗୁଡ଼ାକୁ ଗଲା, ନା ଲଖନପୁରକୁ ଗଲା, ନା ଝାରସୁଗୁଡ଼ା ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳକୁ ଗଲା। ତେଣୁ 23 ବର୍ଷ ଶାସନ ପରେ ଲୋକଙ୍କୁ କିଛି କହିବା ପାଇଁ ନଥିଲା ବେଳେ ଇଏ କେବଳ ଦିନରେ ଲଣ୍ଠନ ଦେଖେଇବା ସଦୃଶ। ଆଜି ଯୋଉ ଭଳିଆ ଭାବେ ଆପଣ ଦେଖିଲେ ଝାରସୁଗୁଡ଼ାରେ ଜନଜାଗରଣ ହେଇଛି, ଇଏ ବଡ଼ ପରିବର୍ତ୍ତନର ଲକ୍ଷଣ।
ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ନିଜେ ଜାଣିଥିବ?
ମୁଁ ତ କହିଛି ସକାଳୁ, ସିଏ ମୁଁ ଜାଣିଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଏଇଠି ଆମେ ଆସିଥିଲୁ, ଏଇଠି ଆମେ ସରବାହାଲରେ ଏକାଠି ହେଇଛୁ। ଆଜି ଯିଏ ତାଙ୍କର ପ୍ରାର୍ଥୀ ହେଇଛନ୍ତି, ସିଏ ସେତେବେଳେ ଆମର ମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଆଜି କିଶୋର ଭାଇ ନାହାନ୍ତି। କିଶୋର ଭାଇ ମୋର ଅତ୍ୟନ୍ତ ବନ୍ଧୁ, ବଡ଼ ଭାଇ ଭଳିଆ। ଆମେ ଆସିଥିଲୁ ଏଇଠିକି ଝାରସୁଗୁଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ସାଙ୍ଗରେ। ମୁଁ ଜାଣିଛି ପାଖରୁ, ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛି ଭଲ ଭାବେ। ଆଜି ତାଙ୍କ ନିୟନ୍ତ୍ରଣରେ ନାହିଁ। ଗୁଡ଼ାଏ କଥା ସମର୍ଥ ଏଇଠି ହତ୍ୟା ହେଇଥିବ, ସେ ଜାଣିନଥିବେ।